ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ରହିଛି?
ଖରାପ ରହିଛି।
କ'ଣ ଖରାପ ରହିଛି?
ଆମର ଏଠି ମେନ୍ ହେଲା କିଛି ଅସୁବିଧା ନାହିଁ। ଆମର ଏଠି କିଛି ଲୋକମାନେ
ଲୋକଙ୍କର ଏଠି ବ୍ୟକ୍ତିଗତ ଅସୁବିଧା ସୁବିଧା କ'ଣ ରହିଛି ରାଇରଙ୍ଗପୁର ବାସୀଙ୍କର?
ଆମର ଏଠି ମେନ୍ ହେଲା ଲୋକ କାମ ପାଉନାହାନ୍ତି, ବେକାରିଆ ସମସ୍ୟା ବେଶୀ ଅଛନ୍ତି।
ଏଇଠି
ଆଉ ମେନ୍ ହେଲା କାରଣ କି ହେଲା ନା, ଆମର ଏଠି ଟ୍ରେନ୍ର ବି ଅସୁବିଧା ହେଉଛି, ମାନେ ଯିବା ପାଇଁ ଦିଲ୍ଲୀ ଯିବା ପାଇଁ କୋଲକାତା ପାଇଁ ଟ୍ରେନ୍ ନାହିଁ, ଗୋଟେ ଟ୍ରେନ୍ ମାତ୍ର ଅଛି, ଟାଟା ପର୍ଯ୍ୟନ୍ତ ଯାଉଛନ୍ତି, ସେଟା ଅସୁବିଧା ହେଉଛି। ଆମର ଏଠି ଯେଉଁ ଦିଲ୍ଲୀ ଗୋଟେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିତା ଗୋଟେ ହେଲେ, ଆଉ ଗୋଟେ ଆମର ଶାଲିମାର ପର୍ଯ୍ୟନ୍ତ କୋଲକାତା ପର୍ଯ୍ୟନ୍ତ ଚାଲିଲେ ଭଲ ସୁବିଧା ହୁଅନ୍ତା।
2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି?
ଦେଖନ୍ତୁ, ଏଇଠି ଆମ ସବୁ ଖାଦାନ ଫାଦାନ ସବୁ ଅଛି। ବର୍ତ୍ତମାନ ମାନେ ଏଇଠି ମାଇନ୍ସ ଖାଦାନରୁ ମାଲ ବାହାରକୁ ଯାଉଛି। ତ ଏଇଠି ଲୋକ ବହୁତ, ମାନେ ସଂସ୍ଥା ବହୁତ ଖରାପ ଅଛି। ଏଇଠି ଯଦି ଆମର ଟିକେ ଫ୍ୟାକ୍ଟ୍ରି କିମ୍ବା ମାଇନ୍ସ କିଛି ବୋର୍ଡ଼ ହେତା, ତ ମାନେ ଆମର ଟିକେ ଯେତେ ବି ଗାଁ ଗହଳିର ଲୋକ ମାନେ ଟିକେ କାମ ଫାମ ସବୁ କିଛି ସୁବିଧା ଟିକେ ହେତା।
ଆଉ କ'ଣ କ'ଣ ମୌଳିକ ଅସୁବିଧା ଏଠି ରହିଛି?
ଅସୁବିଧା ତ ବହୁତ ଅଛି ଆଜ୍ଞା। ଲୋକମାନେ କାମ ପାଇପାରୁନାହାନ୍ତି। ମାଇନ୍ସ ଅଛି ପାଖରେ, ମାଲ ବାହାରକୁ ଯାଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ହେବା ଦରକାର, ସେଠି ଲୋକ ବହୁତ କାମ କରିପାରିବେ।
ଫ୍ୟାକ୍ଟ୍ରି ନିହାତି।
ଫ୍ୟାକ୍ଟ୍ରି ନିହାତି ଦରକାର।
ଏଠି 2019 ମସିହା ପରଠାରୁ, କାରଣ 2019 ମସିହାରେ ଆପଣ ଏଠୁ ବିଧାୟକ ଏବଂ ସାଂସଦକୁ ନିର୍ବାଚିତ କରି ପଠାଇଥିଲେ, ତ ସେ ବିଧାୟକ ଏବଂ ସାଂସଦ ଆପଣମାନଙ୍କ ସହିତ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ହଁ, ସେମିତି ତ ନାହିଁ।
ଆଉ ଖୁବ୍ କମ୍ ଦିନ ଗଲେ ସାଧାରଣ ନିର୍ବାଚନ ଦେଶ ଏବଂ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ, ଯେତେବେଳେ ଜନସାଧାରଣମାନେ କହୁଛନ୍ତି ରାଜ୍ୟର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି ଏବଂ ଦେଶର ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ତ ଆପଣଙ୍କର ମତ କ'ଣ ରହିବ ଏ ନେଇ?
ମୋର ମତ ସେଇ କାମ ଆମର ପଟେ ହେଲେ ଭଲ ହୁଅନ୍ତା ଆମର ନିର୍ବାଚନ ମଣ୍ଡଳୀରେ।
ହଁ, ସେଇଟା କାମ।
କ'ଣ କ'ଣ ସବୁ ଜିନିଷ କାମ ହେଲେ ଆପଣମାନଙ୍କ ଲୋକଙ୍କର ଅସୁବିଧା ଦୂର ହେବ?
ମାଇନ୍ସ ଆଉ ଫ୍ୟାକ୍ଟ୍ରି ଏଠି କିଛି ନାହିଁ।
ହଁ, ସେଇ ଫ୍ୟାକ୍ଟ୍ରି ମେନ୍ସ ନି।
ଆପଣଙ୍କର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସ୍ଥିତି କ'ଣ ରହିଛି?
ରାଜନୈତିକ ସ୍ଥିତି ଠିକ୍ ନି ଅଛି, ଲେକିନ୍ ଟିକେ ଯେଉଁ ଲେଭେଲରେ ହେବାର କଥା ଯେ ଆମର।
କ'ଣ ସବୁ ଡେଭଲପମେଣ୍ଟ କାମ ଏଠି ହେଇଛି?
ଡେଭଲପମେଣ୍ଟ ତ ହେଉଛି ନି, ଯେମିତି ଆମର NAC ନାଗ ଭଲରେ ଚାଲିଛି, ସାଫ ସଫାଇ ବି ଟିକେ ଠିକ୍ଠାକ୍ ଅଛି, ଲେକିନ୍ ନା ଡେଭଲପମେଣ୍ଟ ଚାଲିଛି ମାନେ ଟିକେ ଇଏ ହେବ। ଯେହେତୁ ଯେମିତି ଆମର ରାଜ୍ୟର, ଯେମିତି ଆମର ଦେଶର ମହାମହିମ ଅଛି, ରାଷ୍ଟ୍ରପତି ହେଇଛନ୍ତି, ସେଇ ହିସାବରେ ଆମକୁ ରାଇରଙ୍ଗପୁର ଆଉ ଟିକେ ଡେଭଲପମେଣ୍ଟ ନିହାତି ଜରୁରତ ଅଛି।
କ'ଣ ସବୁ ଲୋକଙ୍କର ଏଠି ଅସୁବିଧା ରହିଛି? କ'ଣ କ'ଣ ସବୁ ରାଇରଙ୍ଗପୁରବାସୀଙ୍କର ଅସୁବିଧା ଅଛି? ଆପଣଙ୍କର କ'ଣ ସବୁ ଅସୁବିଧା ଅଛି?
ଅସୁବିଧା ତ ବହୁତ ଅଛି। ଗୋଟେ ନର୍ମାଲ୍ ଅଛି, ଗୋଟେ ଆମର ରାଇରଙ୍ଗପୁର ହସ୍ପିଟାଲର କଥା। ଯେମିତି ଆମର ଟିକେ ବି ଅଗର ମାନେ ପେସେଣ୍ଟ ଡେଲିଭରି ପାଇଁ ଯାଉଛନ୍ତି ୟା କିଛି ବି ଯାଉଛନ୍ତି, ତାକୁ ଡାଇରେକ୍ଟ ବାରିପଦା ସିଫ୍ଟ କରିଦେଉଛନ୍ତି। କାହିଁ ବି ଏଇଠି ନିହାତି ଭଲ ଡାକ୍ତର ହେବାର କଥା, ଅଛନ୍ତି ବି, ଲେକିନ୍ ଡାଇରେକ୍ଟ ସେଇଠି ଟ୍ରାନ୍ସଫର୍ କରିଦେଉଛନ୍ତି, ଯେମିତି ଆମର ମିଡ଼ିଲ୍ କ୍ଲାସ୍ ପାଇଁ ବହୁତ ଅସୁବିଧା ହେଉଛି।
ଆପଣଙ୍କର ଏଠି ଲୋକଙ୍କର କ'ଣ ସବୁ ସୁବିଧା ଅସୁବିଧା ରହିଛି?
ଅସୁବିଧା କହିଲେ ସାର୍, ଏଠି ଏ ଯେଉଁ ଆପଣ ଡ୍ରେନ୍ ଫ୍ରେନ୍ ଦେଖୁଛନ୍, ସେଗୁଡ଼ା ବର୍ଷ ବର୍ଷ ଧରି ସଫା ହେଉନି, ଯାହାଫଳରେ ମଶା ବଂଶ ବୃଦ୍ଧି ପାଉଛି, ଲୋକ ବିଭିନ୍ନ ରକମର ବେମାର ପଡ଼ୁଛନ୍ତି। ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ ବହୁତ ରକମ ବେମାର ହେଉଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ଆମର ଡାକ୍ତର କେହି ନାହାନ୍ତି, ଭଲ ଡାକ୍ତର, ସ୍ପେଶାଲିଷ୍ଟ ଡାକ୍ତର କେହି ନାହାନ୍ତି, ଯାହାଫଳରେ ଲୋକ ଖର୍ଚ୍ଚାନ୍ତ ହୋଇ ଟାଟାନଗର କିମ୍ବା ଭୁବନେଶ୍ୱର, କଟକ ଯାଉଛୁ। ଏଭଳିଆ ଅସୁବିଧା ସବୁ ଅଛି। ଆଉ
କ'ଣ କ'ଣ ସବୁ ଅସୁବିଧା ଆଉ କ'ଣ କ'ଣ ଜିନିଷ ସବୁ ପୂରଣ କରାଗଲେ ରାଇରଙ୍ଗପୁରବାସୀମାନେ ଉପକୃତ ହୋଇପାରନ୍ତେ?
ଭଲ ଡାକ୍ତର ଆଜ୍ଞା ହସ୍ପିଟାଲରେ ଯଦି ଦୁଇ ତିନିଟା ଆସନ୍ତେ ହେଲେ ଲୋକ ଖର୍ଚ୍ଚରୁ ବଞ୍ଚେଇ ପାରନ୍ତେ। ଆଉ ଭଲ ମାନେ କଲେଜ ଫଲେଜ ଗୋଟେ ହେଲେ ଏ ଯେଉଁ ପିଲାମାନେ ବାହାରକୁ ପଢ଼ତେ ଯାଉଛନ୍ତି, ସେମାନେ ଏଇଠି ପଢ଼ତେ,